Hello everyone, Radhe Krishna, welcome back to my another vlog. ଏବେ ଆମେ ଷ୍ଟେସନ୍ ଟିକେ ଆସିଲୁ, କାମ ଥିଲା। କାମ ସରିଲା ପରେ ଆମେ ଏବେ ଆସିଛୁ ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ସାଇଡ଼୍ ଭ୍ୟୁ। ଏଇଠି ଗାଡ଼ି ଷ୍ଟାଣ୍ଡ ସବୁ ଅଛି, ଗାଡ଼ି ଏଇଠି ରଖିବା ପାଇଁ। ତ ଚାରିପଟେ ତ ସେପଟେ ବସ୍ ଷ୍ଟାଣ୍ଡ, ପଛପଟେ ବସ୍ ଷ୍ଟାଣ୍ଡ ଅଛି, ଏପଟ ସାଇଡ଼୍ ମାନେ ବାଇକ୍ ସବୁ ରଖାଯାଉଛି। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, ଟିକେ ବୁଲିକି ଆସିବା। ମନ୍ଦିର ଦୁଇପଟ ସାଇଡ଼୍ରେ ଛୋଟ ଛୋଟ ଦୋକାନ ଅଛି ସବୁ, ଲସି ଦୋକାନ, ଆଇସ୍କ୍ରିମ୍, ଯାହା ବି ଦରକାର, ଗୁପଚୁପ୍ ଏଇଠି ବସିଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଆଇସ୍କ୍ରିମ୍, ଛୋଟ ଛୋଟ ଦୋକାନ ସବୁ ବସିଛି, ମନ୍ଦିର ସାଇଡ଼୍ରେ ଯେମିତି ବସିଥାଏ। ଆଉ ଏମିତି ସବୁ ଅଛି। ଆଉ ଆଗରେ ଗଲେ ଦୀପ, ଧୂପ, ତୁଳସୀ ମାଳା ସବୁ ମିଳୁଛି। ତ ଚାଲନ୍ତୁ ଯିବା, ବୁଲି ବୁଲାଇକି ଆସିବା, ଦେଖିବା କେମିତି କ'ଣ ଜଗନ୍ନାଥ ମନ୍ଦିର ହେଇଛି। ଆପଣମାନେ କେବେ ଯଦି ଆସିବେ ବାଲେଶ୍ୱର, ବାଲେଶ୍ୱର ଜଗନ୍ନାଥ ମନ୍ଦିର ବହୁତ ହିଁ ଫେମସ୍ ଆଉ ଭଲ ବି ଲାଗେ ଜଗନ୍ନାଥ ମନ୍ଦିର। କୁହନ୍ତି ତଳ ଆଡ଼େ କୋଣାର୍କ, ଉପର ଆଡ଼େ ଜଗନ୍ନାଥ ମନ୍ଦିର ଭଳିଆ ହେଇଛି। ତ ଯେବେ ବି ଆସିବେ ବାଲେଶ୍ୱର, ଜଗନ୍ନାଥ ମନ୍ଦିର ଦେଖି ଆସିବେ, ଇମାମି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଇମାମି ମନ୍ଦିରର ଫ୍ରଣ୍ଟ ଗେଟ୍। ଆଉ ଏ ଦେଖନ୍ତୁ, ଏଇ ରାସ୍ତାଟା କେତେ ୱାଇଡ଼ ଅଛି ଆଉ ଭଲ ଲାଗେ ଏଇ ଜାଗାଟା। ସନ୍ଧ୍ୟାବେଳେ ଆହୁରି ଭଲ ଲାଗେ, କାହିଁକିନା ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ, ଏଇ ମଉସା ମାଉସୀଙ୍କୁ ଦୁଇ ଜଣ କେମିତି ହାତ ଧରାଧରି ହେଇକି ଚାଲିଛନ୍ତି। ବାସ୍, ଯିଏ ଯାହା ପାର୍ଟନର ସହିତ ଲାଇଫ୍ର ଏଇ ଏଣ୍ଡ ଯାଏଁ ପହଞ୍ଚିବା ପାଇଁ ଟ୍ରାଏ କରନ୍ତୁ, ଲୟାଲିଟି ସହିତ ଆଉ ବିଲିଭ୍ ସହିତ, ଦୁଇ ଜଣ ଦୁଇ ଜଣ ଉପରେ ରଖିକି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଏବେ। ଏଇଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡ ଅଛି ଏଇଠି। ଏଇଠି ଫ୍ରିରେ ଜୋତା ରଖିପାରିବେ। ଆଉ ସେପଟେ ଯେଉଁ ଛତା, ଏଇଠି ଡଙ୍କ ତୋରାଣୀ ମିଳୁଛି, ଯେଉଁଠି ଛତା ଅଛି ଲଗା ହେଇଛି। ତ ଏଠି ଆମେ ସେଇଠି ବାହାରେ ରଖିଦେଲୁ। ଆଉ ଏବେ ଏଇଠି ଗୋଡ଼ ଧୋଇବା ପାଇଁ ପାଣି ରହିଛି ତଳେ, ଆଉ ହାତ ଧୋଇବା ପାଇଁ ବି ଏମିତି ପାଣି ରହିଛି। ତ ଏବେ ଚାଲୁ ଆମେ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ଏଇ ଫ୍ରଣ୍ଟରୁ କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ମନ୍ଦିର। ଆଉ ଚାରିପଟେ ପାର୍କ, ତା ଚାରିପଟେ ଛୋଟ ଛୋଟ ମନ୍ଦିର, ମାନେ ମାଆଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ସବୁ ମନ୍ଦିର ହେଇଛି। ତ ଚାଲନ୍ତୁ ବୁଲି ଦେଖିବା। ଆଉ ଦୁଇପଟ ସାଇଡ଼୍ରେ ହେଇଛି ପାର୍କ, ପାର୍କ ସିଷ୍ଟମ୍ ସବୁ ହେଇଛି। ବାକି ବସିବା ଜାଗା ନାହିଁ। ବାକି ବହୁତ ସୁନ୍ଦର ଦେଖାଯାଏ ରାତିରେ, କାହିଁକିନା ବହୁତ ହିଁ ବଡ଼ ସ୍ପେସ୍ରେ ହେଇଛି। ଆଉ ଏଇଟା ଦେଖ, ନରେନ୍ଦ୍ର ପୋଖରୀ ଭଳିଆ ହେଇଛି ଆଉ ପାଣି ରଖା ହେଇଛି। ଆଉ ୟାର ପ୍ରତିବିମ୍ବ ପଡ଼ିକି ଦେଖୁଛନ୍ତି କେମିତି ଦେଖାହେଉଛି ସେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ତ ଦେଖନ୍ତୁ କେମିତି ଦେଖାହେଉଛି। ଜୟ ଜଗନ୍ନାଥ। ଆମେ ଦ୍ୱିପହର ସମୟରେ ଆସିଥିଲୁ, ତ ସେଥିପାଇଁ ପହଡ଼ ପଡ଼ିଥିଲା, ତ ଆମେ ତ ଦେଖିପାରିଲୁନୁ। ବାକି ବୁଲାବୁଲି ତ ଭଲରେ କଲୁ, ବହୁତ ଫାଙ୍କାରେ, କାହିଁକିନା ବହୁତ ସମୟରେ ଏଠି ବହୁତ ବହୁତ ପ୍ରକାର ବହୁତ ହିଁ ଭିଡ଼ ଥାଏ, କାହିଁକିନା ଏଠି ବାହାଘର ବି, ବାହାଘରର ଆୟୋଜନ କରାଯାଏ। ବାହାଘର, ବ୍ରତଘର, ଏଙ୍ଗେଜମେଣ୍ଟ ସବୁ ଏଇଠି ସିଷ୍ଟମ୍ ଅଛି। ଆଉ ଯେଉଁ ପ୍ରସାଦ ସେବନ, ସେସବୁ ବି ସିଷ୍ଟମ୍ ଏଠି ଅଛି। ତ ସେଥିପାଇଁ ବହୁତ ହିଁ ଭିଡ଼ ହୁଏ ମଝିରେ ମଝିରେ। ବାକି ଏବେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ବହୁତ ହିଁ ଫାଙ୍କା ଥିଲା। ଏଇ ଜାଗାଟା ହେଉଛି ସେଇ ଯେଉଁଠି ଏଙ୍ଗେଜମେଣ୍ଟ, ବହୁତ ବଡ଼ ହଲ୍ ଭଳିଆ ହେଇଛି। ଏଙ୍ଗେଜମେଣ୍ଟ, ବାହାଘର ସବୁ କିଛି ହେଇପାରିବ ସେଇ ଜାଗାରେ। ଆଉ ତ ଚାଲନ୍ତୁ ଚାରିପଟେ ବୁଲିକି ଦେଖିବା। ଏଇଟା ହେଉଛି ସାଇଡ଼୍ ଭ୍ୟୁ ମନ୍ଦିରର। ଦେଖନ୍ତୁ, ତଳ ଆଡ଼େ ତଳ ଆଡ଼େ ପୁରା ଚକ୍ରର ଚିହ୍ନ ହେଇଛି ଆଉ ଉପର ଆଡ଼େ ଜଗନ୍ନାଥ ମନ୍ଦିର।
କେତେ ସୁନ୍ଦର।
ତଳ ଆଡ଼େ ଯେମିତି କୋଣାର୍କର ଚକ୍ର ଥାଏ, ସେମିତି ଚିହ୍ନ ହେଇଛି। ଆଉ ଉପର ଆଡ଼େ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରଙ୍କ ପ୍ରତି, ମାନେ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ବନା ହେଇଛି। ତ ଦେଖିକି ଜାଣିପାରୁଥିବେ ଏ ମନ୍ଦିରଟି କେତେ ସୁନ୍ଦର ହେଇଥିବ। ତ ଯେବେ ବି ଆସିବେ, ନିହାତି ଇମାମି ଜଗନ୍ନାଥ ମନ୍ଦିର ଆସିକି ବୁଲିକି ଯିବେ। ଦେଖନ୍ତୁ, ମନ୍ଦିରର ଦୁଇପଟ ସାଇଡ଼୍ରେ ଏମିତି ଛୋଟ ଗୋଲାପ ଗଛ ଲଗା ହେଇଛି। ତା ସହିତ ଏମିତି ଛୋଟ ଛୋଟ ଗଛ ବି ଲଗା ହେଇଛି, ଫୁଲ ଗଛ ସବୁ। ମାନେ ରାତିରେ ତ ଆହୁରି ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ରାତିରେ ପୁରା ମନ୍ଦିରଟା ହିଁ ଲାଇଟ୍ରେ ସଜା ହେଇଥାଏ। ଆଉ ତାର ପାର୍କ, ଯେଉଁ ପାର୍କ ଭଳିଆ ଯେଉଁ ସ୍ପେସ୍ କରିଛନ୍ତି, ତ ସେଥିରେ ବି ଲାଇଟ୍ ଥାଏ। ତ ସେଥିପାଇଁ ବହୁତ ସୁନ୍ଦର ଦେଖାଯାଏ। ରାତିର ଭ୍ୟୁ କେବେ ଦେଖେଇବି ଆପଣମାନଙ୍କୁ। ତ ଏବେ ତ ଆସିଛି ଦ୍ୱିପହର ସମୟରେ। ଦେଖନ୍ତୁ, ଏଇ ସବୁ ଫ୍ରି ସ୍ପେସ୍ ଭିତରେ ଗଛପତ୍ର ଲଗା ହେଇଛି ଆଉ ବହୁତ ଭଲରେ ଯତ୍ନ ନିଆହେଉଛି। ତ ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା ସକାଳେ ବି। ଆଉ ବହୁତ ଲୋକ ଆସନ୍ତି ଏଠି ଫଟୋ ସୁଟ୍ କରିବା ପାଇଁ ବି, ମାନେ ପ୍ରି ୱେଡ଼ିଂ ସୁଟ୍ ସବୁ ବି କରିବା ପାଇଁ ଏଠିକି ଆସନ୍ତି। ତ ଏମିତି ସବୁ ଜିନିଷ ଦେଖିପାରୁଥିବେ ଆପଣ।
ଦେଖନ୍ତୁ, ଏଇଟା କେତେ ବଡ଼ ସ୍ପେସ୍ରେ ମାନେ ଏଇ ମନ୍ଦିରଟା ହେଇଛି। ବହୁତ ଭଲ ଲାଗେ ସନ୍ଧ୍ୟାବେଳେ ଆଉ ବହୁତ ଭଲ ପବନ ବି ହୁଏ। ଆଉ ଯେବେ ବି ଆସିବେ, ସକାଳ ଟାଇମ୍ରେ ବି ଆସିବେ, ସନ୍ଧ୍ୟା ଟାଇମ୍ରେ ଆସିବା ପାଇଁ ଟ୍ରାଏ କରିବେ। ଆଳତି ବି ହେଉଥିବ ଆଉ ଏ ଜାଗାଟାରେ ବସିକି ମାନେ ଭଲ ଲାଗେ, ଏକୁଟିଆ ବସିବା ପାଇଁ ଭଲ ଲାଗେ, ଫ୍ୟାମିଲିମାନଙ୍କ ସହିତ ଆସିଲେ ଭଲ ଲାଗେ। ଦେଖନ୍ତୁ, ଏମିତି ଛୋଟ ଛୋଟ ମନ୍ଦିର, ଏପଟେ ତିନିଟା, ସେପଟେ ତିନିଟା ହେଇଛି ମନ୍ଦିରର ଲେଫ୍ଟ ରାଇଟ୍ ସାଇଡ଼୍ରେ। ଆଉ ଏମିତି ଫୁଲ ଗଛ ସହିତ ଏମିତି ମୂର୍ତ୍ତି ସବୁ ଗୋଟେ ଗୋଟେ ଅଛନ୍ତି। ଆଉ ଦେଖନ୍ତୁ, ଏଇଠି ଘୋଡ଼ାର ଚିତ୍ର ହେଇଛି ଯେଉଁ ଉପରକୁ ଯିବା ସମୟରେ, ଆଉ ଆଗରେ ଏଇ ସିଂହ ବସିଛି ଦୁଇଟା ପଥରରେ। ତ ଏମିତି ସବୁ ଭ୍ୟୁ ମନ୍ଦିରର। ତାପରେ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ଯିବା ଘରକୁ। ବୁଲାବୁଲି ସରିଗଲା, ବାସ୍ ମନ୍ଦିରର ଦର୍ଶନ କରିପାରିଲୁ, କାହିଁକିନା ଆମେ ବହୁତ ଥର ଆସିଛୁ ମନ୍ଦିର। ଆଉ ଏବେ ମନ୍ଦିର ଦ୍ୱିପହର ଟାଇମ୍ରେ ପଳେଇ ଆସିଲୁ ଏମିତି ବୁଲାବୁଲି କରିବା ପାଇଁ, ବାହାରକୁ ଟିକେ କାମ ପାଇଁ ଯାଇଥିଲୁ। ତ ଚାଲନ୍ତୁ, ଆମେ ଡଙ୍କ ତୋରାଣି ଏଇଠି ପିଇବା ପାଇଁ ଆସିଗଲୁଣୁ। ତ ଚାଲନ୍ତୁ ପିଇବା, ଦେଖିବା କେମିତି ଲାଗୁଛି। ବାକି ଭଲ ଲାଗେ ଡଙ୍କ ତୋରାଣି ପିଇବା ପାଇଁ, ଆଉ ଖରା ଦିନରେ ତ ବହୁତ ହିଁ ଆନନ୍ଦ ମିଳେ ଡଙ୍କ ତୋରାଣିରେ। ଆଉ ଏମିତି ଚାଲନ୍ତୁ, ଆମେ ଦୁଇଟା ଗ୍ଲାସ୍ ନେଲୁ ଆମେ ଦୁଇ ଜଣଙ୍କ ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ପ୍ରସାଦ ଯିଏ ଲଗେଇବ କି ପ୍ରସାଦ ଏଇଠି ମାନେ ଯେମିତିକି କାହାର ଜନ୍ମଦିନ ହେଲା, କ'ଣ ହେଲା, ସେଇଠି ସବୁ ଅର୍ଡ଼ର ଦେବା ପାଇଁ ସେଇଠି ହିଁ ଅଛି। ତା ପଛପଟେ ଗୋଟେ ଆଉ ଗୋଟେ ହଲ୍ ଭଳିଆ ଅଛି, ସେଠି ଯେଉଁଠି ବସିକି ବି ଖାଇପାରିବେ ଆପଣମାନେ। ତ ଏମିତି ଆମର ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଲା। ଦେଖନ୍ତୁ, ରାସ୍ତାର ଦୁଇ ପଟ ସାଇଡ଼୍ରେ ଏମିତି ଛୋଟ ଛୋଟ ଦୋକାନ ଅଛି। ତାପରେ ଆମେ ଚାଲିଲୁ ଆମ ଘରକୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଭୁଲିବେନି। ତ ଆମେ ଏବେ ଘରକୁ ଯାଉଛୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ବ୍ଲଗ୍ରେ କ'ଣ କ'ଣ ଆଗକୁ ହେଉଛି। ଆଜି ଦିନ ସେମିତି ବୁଲାବୁଲିରେ ପଳେଇଲା। ତାପରେ କାଲିକୁ ଆମେ ଆମ ଘର ପାଇଁ ବାହାରିଲୁ। ତ ପିଙ୍କୁ ଆଉ ଗୁଡୁ ଆମକୁ ଛାଡ଼ିବା ପାଇଁ ଯାଇଥିଲେ ଆମ ଘରକୁ। ତ ଏବେ ରାସ୍ତାରେ ଅଛୁ ଆମେ। ପିଙ୍କୁ ଶୋଇପଡ଼ିଲାଣି, କାହିଁକିନା ଘର ଟିକେ ଦୂର ଅଛି, ତ ସେଥିପାଇଁ ସିଏ ମୋ ଉପରେ ଶୋଇପଡ଼ିଲାଣି। ଗୁଡୁ ତାର ତା ମୋବାଇଲରେ ଖେଳିବାରେ ଲାଗିଛି, ଇଏ ବି ଶୋଇଗଲେଣି, ମୁଁ ଏକା ଭୋକୁଆ ଭଳିଆ ବସିଛି ଦେଖନ୍ତୁ। ଆଉ ଏମିତି ସବୁ କଥା। ତ ଚାଲନ୍ତୁ ଯିବା ଘରକୁ। ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ, କାହିଁକିନା ଏଇଟା ହାଇୱେ ଉପରେ ଚାଲିଛି ଗାଡ଼ି। ତ ଭଲ ବି ଲାଗୁଥାଏ, ଦୁଃଖ ବି ଟିକେ ଲାଗୁଥାଏ। ଆଉ ଆମ ଗୁଡୁ ତ ପୁରା ପଶିଯାଇଛି ମୋବାଇଲରେ, ଖେଳିବାରେ ବ୍ୟସ୍ତ ସେ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଘରୁ ଆସିଲା ପରେ ଆମ ନାଁରେ ଗୋଟେ ପୂଜା ଥିଲା ଶିବ ମନ୍ଦିରରେ, ତ ଆମେ ଦୁଇ ଜଣଙ୍କ ନାଁ ଆମେ ଦୁଇ ଜଣ ପୂଜାରେ ବସିଲୁ। ପୂଜା ସରିଲା ପରେ ଯେତିକି ଫଳ ଏକାରେ ଥିଲା ସେସବୁ ଆମେ ଖାଇଲୁ। ଖାଇସାରିଲା ପରେ ସନ୍ଧ୍ୟାରେ ଯାତ୍ରା ଥିଲା, ତ ମୁଁ ବି ତାଙ୍କ ଗାଁରେ ଯାତ୍ରା ହେଉଥିଲା, ତ ମୁଁ ଆଉ ଦିଦି ଦୁଇ ଜଣ ମିଶିକି ଯାଇଥିଲୁ ଟିକେ ଦେଖିବା ପାଇଁ। ତ ଏମିତି ସବୁ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଯଦି କିଛି ମନା ନ କରିବ ତ ମନା କରିବି, ପଳେଇଯିବ। ହବ କଣ ଯିବ? ସମ୍ବଲପୁରୀ ନା ହିନ୍ଦୀ? ଭାଉଜ ମାନେ କିଛି କହିବେ ନାହିଁ। ତାହେଲେ ଆସନ୍ତୁ।